ଆମର ସୋସାଇଟିର 458 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 148 ଜଣ ଚାଷୀ ଧାନ ଦେଇଛନ୍ତି। ବିଗତ 8 ଦିନ ହେଲା ମିଲର କେହି ଯାଉନାହାନ୍ତି କି ଧାନ ଉଠି ପାରୁନାହିଁ। ଚାଷୀମାନେ ସବୁ ଆସି ଅଫିସରେ ହଙ୍ଗାମା କରୁଛନ୍ତି, ଧାନ କେମିତି ଆମର ଉଠିବ, ଆମକୁ ହଇରାଣ କରୁଛନ୍ତି, ଅଫିସ ଘେରାଉ କରୁଛନ୍ତି। ତେଣୁ ଆଜି ଆମେ ଆସିଛୁ, ସିଓସି ମ୍ୟାଡ଼ାମକୁ ଭେଟିବୁ, ଯାହା ଧାନ ଆମର କେମିତି ଉଠିବ ତାର ସେ କଥା ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଉଠିବୁ। ନ ଶୁଣିଲେ ଏଠି ଆମେ ବସିବୁ, ଚାଷୀଙ୍କ ପାଇଁ ଆମେ ଏଠି ବସିବୁ।
ଆମ ପ୍ୟାକ୍ସର ରେଢ଼ୁଆ ସୋସାଇଟିର ଆଜିକି 8-10 ଦିନ ହେବ ଧାନ ଉଠି ପାରୁନାହିଁ। ଚାଷୀମାନେ ସେଠି ଆସିକରି ଘଣ୍ଟା ଘଣ୍ଟା ବସୁଛନ୍ତି, ଧାନ ଗଦା ହେଇଛି। ଆଉ ଗତ 4 ଦିନ ତଳେ ସିଓସ୍ ମ୍ୟାଡ଼ାମ୍ ପାଖକୁ ଆସିଥିଲି। ସିଓସ୍ ମ୍ୟାଡ଼ାମ୍ ନିଜେ ପ୍ରତିଶ୍ରୁତି ଦେଇଥିଲେ, ଡେଲି 7 ଗାଡ଼ି ସେଠି କଣ୍ଟା କରିବି, 2 ଗାଡ଼ି ଉଠେଇକି ନେବି। ଏପର୍ଯ୍ୟନ୍ତ କୌଣସି ମିଲର, କୌଣସି କେହି ଯାଉନାହାନ୍ତି ନା ଧାନ ଉଠି ପାରୁନାହିଁ। ଚାଷୀ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବର୍ତ୍ତମାନ ପାଇଁ ଅଭାବ ବିକ୍ରିରେ ବିକ୍ରି କରିକିରି ତାଙ୍କର ବିବାହଘର, ରୋଗ ବୈରାଗ, ପାଠପଢ଼ା ସମସ୍ତ ଖର୍ଚ୍ଚ ମେକଅପ୍ କରିବାକୁ ଚେଷ୍ଟା କରୁଛନ୍ତି।
ଆଜି କୁଆଡ଼େ ଆସିଥିଲେ ଏଠିକି?
ଆଜି ଆସିଥିଲୁ ସିଏସ୍ ମ୍ୟାଡ଼ାମକୁ ଆମର ଦାବିପତ୍ର ଦେବୁ, ଏଇଠି ଟୋଟାଲ ବସିବୁ। ଆମର ଧାନ ମଣ୍ଡିରୁ ଧାନ ଉଠିଲେ ଉଠିକିରି ଯିବୁ, ନହେଲେ ଉଠିକିରି ଯିବୁ ନାହିଁ।